ମୋର ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆଜି ଆମେ ଯାଉଛୁ ସଙ୍କୁଳ ସ୍ତରୀୟ ବନବିହାର କରି। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ଗୁରୁମା, ଗୋଟେ ଗୀତ ଗାଅ। ଗୁରୁମା, ଗୀତ ଗୋଟେ, ଗୀତ ଗୋଟେ।
ଏ ବାବୁ, ଭୂମିକମ୍ପ ହଉଛି ଲୋ।
କୁହ, କୁହ। ସେ ଖାଲି ବଢେଇ ଦଉଛନ୍ ନ। ଗୁରୁମା, ମତେ। ଗୁରୁମା, ଗୋଟେ।
ले जा। ତାପରେ କିଏ? ଜୟ ହନୁମାନ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଭୂତରିଚେ ରାମ ରାମ।
ଶେଷରେ ଆସି ଆମେ ପହଞ୍ଚିଗଲୁ ଯେଉଁ ଜାଗାଟି ଆମର ସ୍ଥିର ହୋଇଥିଲା ବନବିହାର ଲାଗି। ତ ବହୁତ ସୁନ୍ଦର ଜାଗା ବରଗଡ଼ ଡିଷ୍ଟ୍ରିକ୍ଟରେ, ତ ନୀଳକଣ୍ଠପୁର ବହୁତ ବଢ଼ିଆ ଜାଗା। ଆମେ ପହଞ୍ଚିଲା ପରେ ଅନୁଭବ କଲୁ ଚାରିଆଡ଼େ ପାହାଡ଼ ଆଉ ମଝିରେ ମନ୍ଦିର। ପ୍ରଭୁ ଶ୍ରୀ ଭୋଳାଶଙ୍କର ଏଠି ପୂଜା ପାଆନ୍ତି। ବହୁତ ସୁନ୍ଦର ମନ୍ଦିର। ତ ଠାକୁରଙ୍କର ତ ଫଟୋ ଉଠେଇ ହେବନି, ତ ବାହାରୁ ଭିଡ଼ିଓ।
ଭଲ ଲାଗୁଛି ମନ୍ଦିର।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଏ ଜାଗାକୁ ଆସି ମନ ବହୁତ ଶାନ୍ତି ଲାଗୁଛି। ଜଞ୍ଜାଳମୟ ଜୀବନ ଭିତରେ ସମୟ ଟିକେ ବାହାର କରି ଏମିତି ସମସ୍ତେ ଏକତ୍ରିତ ହୋଇ ମିଳିମିଶି କିଛି ଗୋଟିଏ କାର୍ଯ୍ୟକ୍ରମ କଲେ ମନକୁ ବହୁତ ଖୁସି ମିଳେ, ଆନନ୍ଦ ମିଳେ। ଭଗବାନଙ୍କର ଦର୍ଶନରେ ବହୁତ ଶାନ୍ତି ଲାଗିଲା, ବହୁତ ଆତ୍ମତୃପ୍ତି ବି ଲାଗିଲା। ପ୍ରଭୁଙ୍କର ଭିତରେ ତ ଭିଡ଼ିଓ କରିହେବ ନାହିଁ, ତ ମୁଁ ସେଥିପାଇଁ ଭିଡ଼ିଓ କରିନାହିଁ। ତ ବାହାରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଜାଗା।
ଗୁରୁଜୀ, ଏଇଟା ଆମେ କୋଉଠିକି ଆସିଛୁ କହିଲେ?
ଏଇଟା ହଉଛି କଣ୍ଠେଶ୍ୱର ନଗର।
ହଁ, ଏଇଟା କୋଉ ଜିଲ୍ଲାରେ, କୋଉଠି, କୋଉ ଜାଗା?
ବରଗଡ଼ ଆଉ ଆମ ବଲାଙ୍ଗୀରର ଗୋଟେ ବର୍ଡର ଏରିଆ। ପାଟନାଗଡ଼ରୁ ଆସିଛୁ। ଏଠାରେ ଭଗବାନ ଶିବ ଏ କଣ୍ଠେଶ୍ୱର ରୂପରେ ପୂଜା ପାଆନ୍ତି। ମାନେ ବହୁତ ଗୁଡ଼ିଏ ଜନସମାଗମ ହୁଏ ଏଠି। ଆମେ ଆଜି ଆମର ସଂକୁଳ ସ୍ତରୀୟ ଯେଉଁ ବନବିହାର ଅଛି, ଆମେ ସେଥିପାଇଁ ଆସିଛୁ।
ବନବିହାର ଅଛି, କେମିତି ଲାଗୁଛି?
କ'ଣ କହିବି କେମିତି ଲାଗୁଛି, ବହୁତ ବଢିଆ। ମାନେ କିଛି ବର୍ଣ୍ଣନା କରି ହବନି, ଏତେ ଶାନ୍ତି, ଏତେ ଆରାମ ମିଳୁଛି ଏ ଜାଗାରେ। ଏ ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି, ଆସୁଛନ୍ତି, ବହୁତ ଖୁସି ଅଛନ୍ତି। ଏଇ ଯୋଉ ଗୁରୁଜୀ ମାନେ ଦେଖୁଛନ୍ତି ସମସ୍ତେ, ଆଜି କେତେ ତାଙ୍କ ମନରେ ଗୋଟେ ଉତ୍ସାହ ଅଛି, କେତେ ସମସ୍ତେ ପୁରା ଆନନ୍ଦରେ ବିଭୋର ହେଇଯାଉଛନ୍ତି।
ସତ କଥା, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଖୁସି ଲାଗୁଛି। ହଁ।
କି ଭିଡ଼!
ଆଉ କଣ ପଚାରିବେ କି? ନହେଲେ ମୁଁ ମୋର କାମ ଅଛି, ମାନେ ବହୁତ ଦାୟିତ୍ୱ ଅଛି।
ନା ନା, ବହୁତ କହିଲେ, ବଢିଆ କହିଲେ, ବଢିଆ କହିଲେ, ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି। ଧନ୍ୟବାଦ ଗୁରୁଜୀ, ଧନ୍ୟବାଦ।
ଗୁରୁଜୀ ବହୁତ ସୁନ୍ଦର କହିଲେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏହାର ପ୍ରାକୃତିକ ପରିବେଶ। ମନ୍ଦିରଟି ମାନେ ଶାନ୍ତ ପରିବେଶରେ ଅଛି, ଚାରିଆଡ଼େ ସବୁଜିମାରେ ଭରା। ଆଉ ଦେଖନ୍ତୁ ପାହାଡ଼ କେତେ ଉଚ୍ଚ ଲାଗୁଛି, ବହୁତ ଉଚ୍ଚ ଲାଗୁଛି ପାହାଡ଼। ଚାରିଆଡ଼େ ଖାଲି ସବୁଜିମା। ବହୁତ ସୁନ୍ଦର ଜାଗାରେ ପ୍ରଭୁଙ୍କର ମନ୍ଦିର ଅଛି। ମନକୁ ବହୁତ ଆନନ୍ଦ ଲାଗୁଛି, ବହୁତ। ଏଇଠି ଆମର ସମସ୍ତଙ୍କର ସ୍ୱାଗତ କରାଯାଉଛି, ବହୁତ ସୁନ୍ଦର ଭାବରେ ଗୁରୁମା ମାନେ କରୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ବାଟରେ ପୂର୍ଣ୍ଣ କଳସ କେମିତି ସ୍ଥାପନା କରାଯାଇଛି, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ସମସ୍ତେ ଗୁରୁମା ମାନେ ଆସି ପହଞ୍ଚି ଯାଇଛୁ। ଆଗକୁ ଦେଖନ୍ତୁ।
ଦିଅନ୍ତୁ, ଏଇଠି ଦିଅନ୍ତୁ।
ଏଇଠି ଆମେ ସାଙ୍ଗରେ ପ୍ରଥମେ ସମସ୍ତେ ମିଶି ଜଳପାନ କରୁଛୁ। ଦେଖନ୍ତୁ, ସମସ୍ତ ଗୁରୁଜୀ ଗୁରୁମା। ରୋଷେଇ ପାଇଁ ଆମର ଆୟୋଜନ ଚାଲିଛି। ସମସ୍ତେ ପୁରା ରୋଷେଇରେ ଲାଗି ପଡ଼ିଛନ୍ତି କଟାକଟିରେ। ଏପଟେ ରୋଷେଇ ଚାଲିଛି। କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ବହୁତ ହିଁ ଖୁସି ଲାଗୁଛି।
ହେଇଛି, ଖାଲି ଦେଖି।
ଏ କଟିଗଲା, କଟିଗଲା। ଅନ୍ ହେଇଛି?
ଅନ୍ ହେଇଛି।
ଆପଣ କାହିଁ ହସୁନାହାନ୍ତି ତ? ହସିଲେ ସିନା ହେବ ନା।
ଜୟ ଶ୍ରୀରାମ।
ଆପଣ ସବୁ ମାନେ ଇଏ ବେଡ଼ା କୁନ୍ଦା ମାନଙ୍କର ଭଳିଆ ବଇଛନ୍ ମୁଁ ଖାଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ।
ପିକନିକ୍ କରି ଆଇଛୁ ଏଇଟା କଣ୍ଟେଶ୍ୱର ମନ୍ଦିର।
ଠିକ୍, ବଢ଼ିଆ।
କ'ଣ କୁହ ଟିକେ, କୁହ ଟିକେ କ'ଣ ସୁରଭି କହୁଥିଲେ ଯେ।
ଆମେ ନୀଳକଣ୍ଠେଶ୍ୱରପୁର ମନ୍ଦିରକୁ ଆସିଛୁ। ଏଠାରେ ପାଟଣାଗଡ଼
ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶିବ ଭଗବାନଙ୍କୁ ଏବେ ଦର୍ଶନ କଲୁ ଆଉ ଏବେ ଜଳଖିଆ କରିଛୁ।
ଜଳଖିଆରେ କ'ଣ ହେଇଥିଲା?
ଜଳଖିଆରେ
ଚାଟି ବରା ଆଉ ଗୋଟେ ଗୋଟେ ଗ୍ଲାସ ମୁଢ଼ି ଆଉ ଦୁଇ ଦନା ଚଟନି ଆଉ ଗୋଟିଏ କଞ୍ଚା ଲଙ୍କା। ଆଉ ଆମେ ସମସ୍ତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଟନାଗଡ଼ରୁ ଆସିଛୁ।
ହଁ, thank you, thank you, ଧନ୍ୟବାଦ। ଆଉ କିଏ କ'ଣ କହିବ କି?
ମୁଁ କହିବି।
କୁହ।
ପରିବେଶଟା ବହୁତ
ବହୁତ ଭଲ ଲାଗୁଛି। ହଁ, ଆଉ ମୁଢ଼ି କେମିତିଆ ଲାଗିଲା?
ବହୁତ ଖୁସି ଲାଗିଲା।
ମୁଢ଼ି ଚଟନି ଟିକେ ଲୁଣ କମ ହେଇଥିଲା, ଆଉ କିଛି ନୁହଁ। ବିରି ବରାଟା ବଢ଼ିଆ ହେଇଥିଲା ସତରେ। ହଁ। ହଁ, ଦେଖିବି। ହଁ।
ପାହାଡ଼, ପାହାଡ଼।
ପାହାଡ଼ ଆସିବ। ହଁ, ଆଜ୍ଞା। ସୁନ୍ଦର ହେଇକି ସଜା ହେଇଛି କି? ହେଲା ଯେ।
ପୁରା ପାହାଡ଼ ଦେଖ।
ହୁଁ।
ସାଡ଼େ ପାଣି ଟାଙ୍କି।
ହଁ।
ଭଜରେ ମନ ନନ୍ଦ ନନ୍ଦନ ହରେ କୃଷ୍ଣ ହରେ ରାମ। ଭଜରେ ମନ ନନ୍ଦ ନନ୍ଦନ ହରେ କୃଷ୍ଣ ହରେ ରାମ। ଭଜରେ ମନ ନନ୍ଦ ନନ୍ଦନ ହରେ କୃଷ୍ଣ ହରେ ରାମ। ଭଜରେ ମନ ନନ୍ଦ ନନ୍ଦନ। ଜ୍ୟୋତିଃ ପରಂ ଜ୍ୟୋତିଃ।
ଯୀଶୁ ମନ୍ଦିରେ ପୂଜାରୀ ଆମେ ହେବୁ ଫୁଲ ବାସ ଚନ୍ଦନ, ହେବୁ ଫୁଲ ବାସ ଚନ୍ଦନ। କୁନି କୁନି ଯେତେ ଭଉଣୀ ଭାଇକୁ, କୁନି କୁନି ଯେତେ ଭଉଣୀ ଭାଇକୁ ହୃଦୟ କରିବୁ ବନ୍ଦନ, ହୃଦୟ କରିବୁ ବନ୍ଦନ।
ହେବୁ ପୂଜା ବାସ ଚନ୍ଦନ। ଆମ ଅଗଣାର ବାଳକ ବାଳିକା ଟିକି ଟିକି ସଜା କୁସୁମ କଳିକା। ଆମ ଅଗଣାର ବାଳକ ବାଳିକା ଟିକି ଟିକି ସଜ କୁସୁମ କଳିକା।
ପୁରୀ ମହୋଦୟ, ଏ ଯେଉଁ କଣ୍ଠେଶ୍ୱର ବାବା ଶିବ ମନ୍ଦିର ଅଛି, ଏଇ ମନ୍ଦିରର ପୂଜକ ଅଛନ୍ତି। ଆମ ଶିଶୁ ମନ୍ଦିର ଜୁରିଆର ଜଣେ ଅଭିଭାବକ ଅଛନ୍ତି, ନୂତନ ଭାବରେ ଏ ବର୍ଷ ଯୋଡ଼ି ହେଇଛନ୍ତି। ପାଖରେ ଯେଉଁ ଗାଁ ଅଛି ଦେଖୁଥିବା, ଏ ମନ୍ଦିରର ନାଁ ଅନୁସାରେ, କଣ୍ଠେଶ୍ୱର ବାବାଙ୍କର ନାଁ ଅନୁସାରେ କଣ୍ଠେଶ୍ୱରପୁର ଦିଆହେଇଛି। ତା ପାଖକୁ ଲାଗି ଜମରତଲା ଗାଁ ଅଛି।
ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। 1 2 1 2 3 3। ତ ବାସ୍ତବରେ ଆମେ ପରବର୍ତ୍ତୀ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ କରୁଛୁ,
ଟପରେ ଯାଇକି ଥିଲୁ। ଆଉ ସେ ଟାଇମ୍ର କଥା ତ, ସେ କାର୍ଗିଲ କଥା କହିଲେ ଦିନ ସରିବନି।
चले आना प्रभु जी चले।
कभी राम बन के, कभी श्याम बन के चले आना, प्रभु जी चले आना।
कभी राम बन के, कभी श्याम बन के।
राम बन के, कभी श्याम बन के।
ହୁଏତ କ'ଣ ନ ହୋଇଥାନ୍ତା। ଭଗବାନଙ୍କ ମନ୍ଦିର ପ୍ରତିଷ୍ଠାରେ ଯଦି ଆମେ ଏତେ ଉତ୍ସାହିତ ହୋଇଛୁ, ଯେମିତି ଲାଗୁଥିଲା ଭଗବାନ ରାମ ସେଠାରୁ ଓହ୍ଲାଇ ଆସନ୍ତି। ସତକୁ ସତ ମୋତେ ଲାଗୁଛି ରାମ ରାଜ୍ୟ ଖୁବ୍ କମ୍ ଦିନ ଭିତରେ ଆମ ଭାରତବର୍ଷକୁ ଚାଲି ଆସିବ। ନିଶ୍ଚିତ ଆକାରରେ ଆମେ ରାମ ରାଜ୍ୟର ଜଣେ ଜଣେ ସଦସ୍ୟ ଭାବେ ଏଇ ଧରାପୃଷ୍ଠରେ ଠିଆ ହେବା। ଭଗବାନ ରାମଙ୍କ ଏଇ ମନ୍ଦିର ପ୍ରତିଷ୍ଠା ପାଇଁ, ଏଇ ମନ୍ଦିର ନିର୍ମାଣ ପାଇଁ ଆମ ପୂର୍ବପୁରୁଷମାନେ ଅନେକ ଅନେକ ସଂଘର୍ଷ କରି ମନ୍ଦିରଟିଏ ତିଆରି କରିପାରୁନଥିଲେ। ଭଗବାନ ରାମଙ୍କୁ ସାଧା ଘରେ ଗୋଟେ କୁଟୀରରେ ନେଇକରି ତାଙ୍କ ମନ୍ଦିରରେ ପୂଜା, ତାଙ୍କୁ ମୂର୍ତ୍ତି, ତାଙ୍କ ପ୍ରତିମାକୁ ପୂଜା କରାଯାଉଥିଲା। ଏଥିପାଇଁ ଆମ ଯୋଗୀ, ଋଷି, ତପସ୍ୱୀ ମାନେ ଅନେକ ବଳିଦାନ ଦେଇଛନ୍ତି। କାହିଁକି ବଳିଦାନ ଦେଇଛନ୍ତି? କେବଳ ରାମ ରାଜ୍ୟ ଆଣିବା ପାଇଁ। ସେମାନେ ମନ୍ଦିର ପ୍ରତିଷ୍ଠା ପାଇଁ କେବେ ବଳିଦାନ ଦେଇନି। ମନ୍ଦିର ପ୍ରତିଷ୍ଠା ହେଲେ, ଭଗବାନଙ୍କ ପୂଜା କରାହେଲେ ନିଶ୍ଚିତ ରୂପେ ରାମ ରାଜ୍ୟ ପ୍ରତିଷ୍ଠା ହେବ ଏଇ ଭାରତବର୍ଷରେ। ସେଥିପାଇଁ ସେମାନେ ବଳି ଦେଇଛନ୍ତି। ସେମିତି ତ ମନ୍ଦିର ତ ଆମ ଗାଁ ଗାଁରେ ଅନେକ ଜାଗାରେ ଅନେକ ମନ୍ଦିର ଅଛି, କିନ୍ତୁ ରାମ ମନ୍ଦିର ପାଇଁ ଲୋକ ଏତେ ଉତ୍ସାହିତ କାହିଁକି? ଆଶ୍ଚର୍ଯ୍ୟ ଲାଗୁଛି। ନିଶ୍ଚିତ ରୂପେ ଭଗବାନ ରାମ ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ରାମ ରାଜ୍ୟ ଆସିବ କେତେବେଳେ? ମୋର ଗୋଟିଏ କ୍ୱେଶ୍ଚିନ୍, ରାମ ରାଜ୍ୟ ଆସିବ କେତେବେଳେ? ରାମ ରାଜ୍ୟରେ ବି ଆମ ପରି ମଣିଷ ଥିଲେ, ସେଠାରେ ସେଠି ମଧ୍ୟ ଅସୁର ବି ଥିଲେ, ମଣିଷ ବି ଥିଲେ, କିନ୍ତୁ ସେଠା ସେ ଯୁଗକୁ, ତ୍ରେତୟା ଯୁଗକୁ ରାମ ରାଜ୍ୟ ବୋଲି କାହିଁକି କୁହାଯାଉଥିଲା? ସେତେବେଳେ ଲୋକ ସତ କହୁଥିଲେ। ଆମ ପରି ଲୋକ ସେତେବେଳେ ମଧ୍ୟ ଥିଲେ। ଯଦି ଆମେ ରାମ ରାଜ୍ୟ ପ୍ରକୃତରେ ଚାହୁଁଛୁ, ଆମେ ନିଜକୁ ରାମ ରାଜ୍ୟର ଜଣେ ସଦସ୍ୟ ଭାବି ଯଦି ଆମେ ସମସ୍ତେ ସତ କହିବା, ଭଗବାନ ରାମଙ୍କ କାର୍ଯ୍ୟକଳାପକୁ ଅନୁସରଣ କରିବା, ନିଶ୍ଚିତ ରୂପେ ରାମ ରାଜ୍ୟ ଆସିବ। ରାମ ରାଜ୍ୟ ନିଶ୍ଚିତ ରୂପେ ଆସିବ।
ଲକ୍ଷ୍ୟ ମୋର ଏକ, ଲକ୍ଷ୍ୟ ମୋର ଏକ, ଆମେ ରେ ସଭିଏ ସାଧକର ସିନ୍ଧୁ, ଲକ୍ଷ୍ୟ ମୋର ଏକ। କରିଲା ଏ ମାଟିର ମଜା ବାନ୍ଧିଲା ଡୋର, ଏଇ ଡୋରେ ବନ୍ଧା ହୋଇ ଶତ ଶତ ସନ୍ତାନ ଦେଲେ ଆପଣା ପ୍ରୀତିର।
आएंगे रंगीले
राम आएंगे, मेरे जन्मों के सारे पाप मिट जाएंगे, राम आएंगे। के भागा खुल जाएंगे, राम आएंगे।
ଆମେ ଏଠି ସମସ୍ତେ ସାଙ୍ଗ ହୋଇ, ସମସ୍ତ ଗୁରୁଜୀ ଗୁରୁମା ସମସ୍ତେ ସାଙ୍ଗ ହୋଇ ଭୋଜନ କରୁଛୁ।
ହଁ। କୁହନ୍ତୁ।
ବହୁତ ବଢ଼ିଆ ପନିର ତରକାରୀ ବହୁତ ଭଲ ଲାଗୁଥିଲା, ଶାଗ ବି ଠିକ୍ ଥିଲା। ମାନେ ମୋର ତ ନାଇଁ, ଖଟା ବି ଥିଲା ନା, ସାଲାଡ ମାନେ ଦହି ଯୋଉ ଖଟା ପାଇଁ ବନ୍ଦ କରିଗଲା। ଆଉ ପନିର ବି ବହୁତ ଭଲ ଲାଗିଲା।
ପାଣି ଟିକେ
କମ କମ ଥିଲା କିନ୍ତୁ ବହୁତ ଭଲ ଲାଗୁଥିଲା। ହଁ।
ଘାଣ୍ଟଟା ବଢିଆ ହେଇଥିଲା।
ଘାଣ୍ଟ ବହୁତ ବଢିଆ ହେଇଥିଲା। ଏ ଆମର ନାଇଁ ଗୁରୁଜୀ ନା, ସିଏ ମାନେ 5 ଥର ତରକାରୀ ଖାଇଛନ୍ତି।
ଆଉ କଣ?
କ୍ଷୀରି 3 ଥର ଖାଇଛନ୍ତି। ବୁଝିଲେ?
ହଁ।
ଆଉ ସେ ଭାତ ଖାଇବା ପାଇଁ ଚାହୁଁଥିଲେ, ମନା କଲି, ବେଶୀ ଖାଅନି। ମାନେ ପେଟ ବିଗିଡ଼ି ଗଲେ କଣ ଗାଡି ରହିବନି କୋଉଠି।
ବେଶୀ ଖାଅ। ହଁ, ଠିକ।
ବୁଝିଲେ? ସବୁ ଠିକ ଥିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇକି ଆମେ ଯାଉଛୁ ହଁ, ଲାଷ୍ଟ ଖାଇସାରିଲୁ।
ହାତ ଧୋଇବାକୁ।
ବଢିଆ ହେଇଥିଲା, ସବୁ ବଢିଆ ହେଇଥିଲା।
ଆଉ ଆମେ କହୁଛୁ ମାନେ ପୁଣି ଆରଥରକୁ ଅଯୋଧ୍ୟାରେ ହଉ, ଆମେ ସମସ୍ତେ ଅଯୋଧ୍ୟା ଯିବା ସେଠି।
ଠିକ।
ହେଲା?
ପୁରା ବଢିଆ, ଧନ୍ୟବାଦ।
ସଙ୍କଟ ମୋଚନ ହନୁମାନ କି ଜୟ। ଯାହା ହଉ, ଭଗବାନଙ୍କ କୃପାରୁ ଆଜି ଦିନଟି ଭଲରେ ଭଲରେ କଟିଗଲା। ସମସ୍ତ ଗୁରୁଜୀ ଗୁରୁମା ମାତୃମଣ୍ଡଳୀ ସମସ୍ତେ ଆମେ ଏଇଠି ଗ୍ରୁପ୍ ଫଟୋ ହେଉଛୁ। ସମସ୍ତେ ଫଟୋ ହେଲୁ ଶେଷରେ ଆଉ ସମସ୍ତେ ବିଦାୟ ନେଇ ଘରକୁ ଫେରୁଛୁ। ଆମେ ମଧ୍ୟ ଚାଲିଲୁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଫର୍ଦର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ।